ଓକେ, ଦେଖ, ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ କ'ଣ? ରିଫର୍ମାଟ୍ସକି ରିଆକ୍ସନ୍। ଆଉ ଗୋଟେ ଆଜି ପଢ଼ଉଛି, ଯେଉଁଟାକି ତୁମର ଏଇ କାର୍ବୋକ୍ସିଲିକ୍ ଏସିଡ଼୍ରେ ଦେଇଛି, ବଟ୍ ଏଇଟା ତାର ଡେରିଭେଟିଭ୍ ଆମାଇଡ଼ର ରିଆକ୍ସନ୍ ହେଲା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ହଫମ୍ୟାନ୍, ଆଉ ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ମେକାନିଜିମ୍ ତାର, ହଫମ୍ୟାନ୍ସ ବ୍ରୋମାମାଇଡ୍ ଲେଙ୍ଗଦି ମେକାନିଜିମ୍ ହେଲା। ହଫମ୍ୟାନ୍ ବ୍ରୋମାମାଇଡ୍ ରିଆକ୍ସନ୍ ଅର୍ ତାକୁ କହନ୍ତି ହଫମ୍ୟାନ୍ ରିଆରେଞ୍ଜମେଣ୍ଟ। କ'ଣ କହିଲି? ହଫମ୍ୟାନ୍ସ ରିଆରେଞ୍ଜମେଣ୍ଟ ହବ। ହଫମ୍ୟାନ୍ସ ରିଆରେଞ୍ଜମେଣ୍ଟ ଯେତେବେଳେ କହିଲି, ଫାଷ୍ଟ ରିଆକ୍ସନଟା ତମେ ଜାଣିଛ କ'ଣ ଥାଏ? ଗୋଟେ acid amide C R C double bond O NH2 ନିଅନ୍ତି। ଏଇଥିରେ ଏଇଟା ହେଲା ଆମାଇଡ୍। ଆମାଇଡ୍ରେ ଯେତେବେଳେ ତମେ ଦଉଛ bromine in presence of NaOH, ଇଏ ତିଆରି କ'ଣ କରୁଛି ନା NaOBr ହେଲା। ତ ଇଏ କ'ଣ? ଏଇଟା ହେଉଛି ତାର ରିଆକ୍ଟିଭ ସ୍ପେସିସଟା ହେଲା। ତ ଇଏ କ'ଣ ହେଇଯିବ? RNH2। ଏଇ ମଝିରୁ ସି ଡବଲ ବଣ୍ଡ ଓଟା ପଳାଏ, ତ ଏଇଟା କ'ଣ ହେଇଯାଏ? Na2CO3 plus 2 NaBr plus H2O। ଏତିକି ହେଉଛି ରିଆକ୍ସନଟା। ଏଇଟା କେମିତି ହୁଏ, ତା ମେକାନିଜିମଟା ଇମ୍ପୋର୍ଟାଣ୍ଟ ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଲଙ୍ଗ କୋଶ୍ଚିନ୍ ପାଇଁ ବି ଇମ୍ପୋର୍ଟାଣ୍ଟ, ତମର ଏଣ୍ଟ୍ରାନ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ, ସବୁଥିପାଇଁ ହେଲା। ମେକାନିଜିମ୍ ଦେଖ, ବଢ଼ିଆ ମେକାନିଜିମ୍ ଏଇଟା, one of my favourite mechanism। ଏତେ ଲମ୍ବା କିନ୍ତୁ ବଢ଼ିଆ, ମନେ ରଖିବା ସୁବିଧା। ଯିଏ ଦୁଇଥର ପ୍ରାକ୍ଟିସ୍ କରିଥିବ ତାର 100% ମନେ ଥିବ ଟ୍ରିକ୍ଟା ହେଲା। କେଉଁ ଜାଗାରେ କ'ଣ କଲେ କରେକ୍ଟ ଆନ୍ସର୍ରେ ବାହାରି ପାରିବ ସେ ଜାଣିପାରିବ। R C double bond O, ଏଠି NH2 ଥିଲା, ମୁଁ NH2ରୁ ଗୋଟେ ଏଚ୍କୁ ଏମିତି ଏକ୍ସଟେଣ୍ଡ କରିକି ଲେଖିଦେଲି ହେଲା। ଯେହେତୁ ଆମେ ବେସ୍ ୟୁଜ୍ କରିଛେ, ଫାଷ୍ଟ ଷ୍ଟେପ୍ରେ ନେଇ ଆସିଲି କ'ଣ? OH minus। OH minus ଏଠୁ କ'ଣ କରିବ? ଏଚ୍ ପ୍ଲସ୍ ନେଇଯିବ। ଏଠିକି କ'ଣ ଆସିଯିବ? ମାଇନସ୍। ତ ଏଇଟା କ'ଣ ସ୍ପେସିସ୍ ହେଲା? R C double bond O NH minus ହେଲା। ବର୍ତ୍ତମାନ ତମ ପାଖରେ ଦେଇଛ କ'ଣ? ବ୍ରୋମିନ୍। ତାମାନେ କିଏ ଆଡ଼୍ କରିଛ? କାହାକୁ ଆଡ଼୍ କରିଛ? Br single bond Br। NH ଉପରେ ମାଇନସ୍ଟା ୟାକୁ ଆଟାକ୍ କରିବ, ଇଏ ବାହାରିଯିବ ହେଲା। ଯିଏ ବାହାରିଗଲା ସେ କ'ଣ ହେଇକି ଗଲା? Br minus plus ଏଇ ପାର୍ଟଟା କ'ଣ ହେଇଯାଉଛି ଦେଖ, ଏଇଆ ହେଲା R C double bond O, ଏଠି ରହିଲା କିଏ? NH, ସାଇଡ଼ରେ ଲାଗିଲା କିଏ? Br ହେଲା। NHBr ଲାଗିଗଲା। ବର୍ତ୍ତମାନ ଏଇଟା ଦେଖ, ଏଇ ଷ୍ଟେପକୁ ଯିବା ପୂର୍ବରୁ ଆଉ ଗୋଟେ ଷ୍ଟେପ୍ ଆମେ ଟିକେ କରିଦେଇଥିଲେ ହେଇଥାନ୍ତା। ଏଇଟା କେଉଁଠୁ ଆସିଲା ତମକୁ ଟିକେ ଖାଲି ଏଇଠି ଲେଖିଦେଉଛି ହେଲା। ଦେଖ, Br2 plus କ'ଣ ହେଇଯାଏ? 2 NaOH ହେଲା। ଆରୋ ମାର୍କରେ କ'ଣ ହେଇଯିବ? NaOBr ହେଲା, plus NaBr plus H2O ହେଲା। H2O ହେଉଛି। ଠିକ୍ ଅଛି। ଏଇ NaOBrଟା କେଉଁଠୁ ଆସିଲା ଜାଣି ହେଲା? ଏଇଟା ଆକ୍ଚୁଆଲି ଫାଷ୍ଟ ଲାଇନ୍ ଥିଲା, ମୁଁ ଟିକେ ଏଇଟାକୁ ଆଗ ଷ୍ଟାର୍ଟ କରିଦେଲି। ଠିକ୍ ଅଛି, ଲେଖିଦେବ। ଏଇଟା ବର୍ତ୍ତମାନ ତମର କ'ଣ ହେଇଗଲା ନା ଦେଖ, ସେଟା ଖାଲି ଜାଣିବା ପାଇଁ ରଖିଥା, ଅରିଜିନାଲ ମେକାନିଜିମଟାକୁ ଏବେ ଯାଉଛି ହେଲା। ଆକ୍ଚୁଆଲି ଏଇ ଫାଷ୍ଟ ଷ୍ଟେପ୍ରେ ଏଇଟା ଯେମିତି OH ମାଇନସ୍ ଆଟାକ୍ କରିଛି, ଅରିଜିନାଲ ମେକାନିଜିମରେ କ'ଣ ହୁଏ ସେଇଟା କହୁଛି। ୟା ନାଁ ହେଉଛି ଏନ୍ ବ୍ରୋମୋ ଆମାଇଡ୍ ହେଲା। ଆଚ୍ଛା, ପରୀକ୍ଷାରେ ଏଇ ଷ୍ଟେପ୍ଟା ଆକ୍ଚୁଆଲି ଆଗରୁ ଲେଖୁଥିଲୁ ଆମେ, ଯେତେବେଳେ ପଢ଼ୁଥିଲୁ ସେତେବେଳେ ଆମେ ଏଇଟା ହିଁ ଲେଖୁଥିଲୁ। ଧୀରେ ଧୀରେ ଯେତେବେଳେ ମେକାନିଜିମଟା ଆହୁରି ପୁରା ଏଷ୍ଟାବ୍ଲିଶଡ ହେଇଗଲା, ଓହୋ ହେଲା, sorry for the train sound. ବର୍ତ୍ତମାନ ଆଉ ଆମେ ଏଇ ବାଟ ଦେଇକି ଲେଖୁନାହୁଁ, ପୁରା ସେମ୍ଟା ଲେଖିବା ଏବେ। ହେଲା, ପୁରା ସେମ୍ଟା ଲେଖିବା, କିନ୍ତୁ OH ମାଇନସ୍ ଦେଇକି ନୁହଁ। କ'ଣ ଦେଇକି ଲେଖୁଛି ସେଟାକୁ ଦେଖ। ଠିକ୍ ଅଛି, କ'ଣ ଦେଇକି ଲେଖୁଛି ନା ଏଠି ଦେଖ, ଆଉ ଥରେ ମେକାନିଜିମ୍ କରୁଛି ଯେଉଁଟାକି ତୁମେ ପରୀକ୍ଷାରେ କରିବ। ଫାର୍ଷ୍ଟ ଲାଇନ୍ଟା ଏଇଟା ଲେଖିଲ, ଠିକ୍ ଅଛି। ସେକେଣ୍ଡ ଲାଇନ୍ଟା ଏଇଠୁ ହିଁ ଷ୍ଟାର୍ଟ ହେବ, R C double bond O N H H। ଏଇଠି ଯେଉଁ OBr minus ଆସିଥିବ NaOBr ରୁ, ସେଇଟା ହିଁ ଲେଖିବ OBr minus। ତ ଏଇଠୁ ଇଏ H plus ନେବ, ଏଠିକି ଆସିଯିବ। ତ ଏଇଟା କ'ଣ ହେଇଗଲା? R C double bond O O sorry NH minus ହେଲା। ଏଇଠୁ କ'ଣ ବାହାରିକି ଯାଉଛି? HOBr। HOBr କୁ ଆମେ କେମିତି ଲେଖିପାରିବା ନା ଏମିତି BrOH। ଏଇଟା ଏଠିକି ଆସିବ, ଏଇଟା ଏଠିକି ଆସିବ, ହେଲା। ତ କ'ଣ ହେଇଯିବ? R C double bond O NH, ଏଠି ଲାଗିଗଲା BR। ଯେଉଁଟା ଲେଖିଥିଲି ସେଠି ପହଞ୍ଚିଲି ନା ନାହିଁ? ପହଞ୍ଚିଗଲି, ହେଲା। ଆଚ୍ଛା, ବର୍ତ୍ତମାନ ଏଇଥିରେ ତମେ ଦିଅ କ'ଣ? OH ମାଇନସ୍। ମାଇନସଟା କାହାକୁ ନେବ? H ପ୍ଲସ୍କୁ। ତାହେଲେ N ଉପରେ କେଉଁ ଚାର୍ଜ ଆସିବ? ମାଇନସ୍। ହେଲା, କେଉଁ ଚାର୍ଜ ଆସିବ? ମାଇନସ୍। ତ କ'ଣ ହେଇଯିବ ଦେଖ, R C double bond O, ଏଠି ଆସିଲା N ଉପରେ ମାଇନସ୍ ଚାର୍ଜ, ଏଠି କ'ଣ ଅଛି? BR। ମାଇନସଟା ଷ୍ଟାବୁଲ ହେବ କ'ଣ ପାଇଁ? Due to resonance. ତ ନେକ୍ସଟ ଷ୍ଟ୍ରକ୍ଚର କ'ଣ ପାଇଲ? R C double bond O, sorry, single bond O minus double bond, ଏଠି କ'ଣ ହେଇଯିବ? N ଲାଗିଛି କିଏ? BR। ଏଇଟା ଯେତେବେଳେ ରିଟର୍ନ ଆସିବ, ଏଇ ଉପରକୁ ଯେତେବେଳେ ଏଗେନ୍ ଇଲେକ୍ଟ୍ରନ୍ ଆସିବ, ଇଏ ବାହାରିକି ପଳେଇବ। ବ୍ରୋମିନଟା ବେଟର ଲିଭିଂ ଗ୍ରୁପ୍। ଏଇଟା ହେଉଛି ତାର କ୍ରୁସିଆଲ ଷ୍ଟେପ୍। ଏଇ ଗୋଟିଏ ଷ୍ଟେପ୍ ଯିଏ ଠିକ୍ରେ କଲା, ତାର ଟୋଟାଲ ମେକାନିଜିମ୍ ଏଠୁ ଠିକ୍ ହିଁ ଚାଲିବ, ନହେଲେ ସବୁବେଳେ ଇଏ ଭୁଲ ହେଇ ହେଇ ହିଁ ଚାଲିବ। ହେଲା, ତ ଏଇଟା କ'ଣ ହେଇଯାଉଛି? R C double bond O minus କରିଦେଲି। ହେଲା, ମାଇନସ୍ ହେଲେ ଇଏ କ'ଣ ହେଇଯିବ ମୋତେ ଟିକେ କୁହ ନା। ଆର୍ ଦେଖ ଠିକ୍ରେ, R C double bond O। ଏଇଟାକୁ ଟିକେ ରଫ୍ରେ ବୁଝେଇବା ପାଇଁ ଗୋଟେ କାଗଜରେ ତୁମକୁ ଟିକେ ବୁଝେଇ ଦେଉଛି, ହେଲା। ସୋ ଆଉ ଟିକେ କ୍ଲିଅର ହେବ। ମୁଁ କ'ଣ ଲେଖୁଛି ଫାଷ୍ଟ ଦେଖ। ମୁଁ ଏମିତି ଲେଖିଲି, ଠିକ୍ ଅଛି। ତମେ କହିବ ସାର୍ ଏଇଟା କି କି ଜିନିଷଟେ? ବକ୍ସ କରିକି ବି ରଖିଦେଲି। ଏଇଟା ହେଲା ତମର ଫାଷ୍ଟ ଇଣ୍ଟରମିଡ଼ିଏଟ୍, ୟା ନାଁ ହେଲା ନାଇଟ୍ରିନ୍। କ'ଣ କହିଲି? ନାଇଟ୍ରିନ୍। ହେଲା, ତ ପରୀକ୍ଷାରେ 100% କୋଶ୍ଚିନ୍ ପଡ଼ିବ, ଏଣ୍ଟ୍ରାନ୍ସରେ ପଡ଼ିଛି ଲକ୍ଷେ ଥର ଯେ what is the first intermediate formed in Hofmann's bromamide reaction? କିଏ ଫାଷ୍ଟ ଇଣ୍ଟରମିଡ଼ିଏଟ୍? ନାଇଟ୍ରିନ୍। ହେଲା, ନାଇଟ୍ରିନ୍ ଆଇସୋଲେଟ୍ ହେଇପାରିଛି ଇଣ୍ଟରମିଡ଼ିଏଟ୍ ଫାଷ୍ଟ ହିସାବରେ। ଏଥିରେ ଦୁଇଟା ଇଣ୍ଟରମିଡ଼ିଏଟ୍, ଏଟା ଅନଷ୍ଟାବୁଲ୍ ଇଣ୍ଟରମିଡ଼ିଏଟ୍। ହେଲା, ନାଇଟ୍ରିନ୍ ବେଶୀ ଷ୍ଟାବୁଲ୍ ନୁହଁ। ଏଟା କେମିତି ହେଇଛି ଦେଖ। ଦେଖ, ନାଇଟ୍ରୋଜେନ୍ ଏଠି ଟୋଟାଲ ତିନିଟା ବଣ୍ଡ କରିଥିଲା, ତାମାନେ ତା ଉପରେ ଦେଖ, ଏମିତି ଦେଖେଇଦେଲି, ନାଇଟ୍ରୋଜେନ୍ ଏଠି ରହିଲା R C double bond, ଏପଟେ ଓ ମାଇନସ୍, ଠିକ୍ ଅଛି, ଏପଟେ BR। ବର୍ତ୍ତମାନ ଇଏ କେତେଟା ବଣ୍ଡ କରିଥିଲା? ତିନିଟା। ହେଲା, ତ ଇଏ ଯେତେବେଳେ ରିଟର୍ନ ଆସିଲା, ଇଏ ପଳେଇଲା ଏଇ ୟା ଉପରକୁ। ତ ତମର କ'ଣ ହେଇଯାଉଛି? ଆର୍ ଏଠୁ ହେଇଯାଏ, ହେଲା, R C double bond O single bond N minus, ଏପଟେ ରହିଲା BR।
ତ ଇଏ ଯେତେବେଳେ ଯାଉଛି, Br minus ହେଇକି ପଳଉଛି। ତ ଇଏ ଏଠୁ ମାଇନସ୍ ପଳେଇଲା ପରେ ୟାର ମାଇନସ୍ ଚାର୍ଜଟା ନେଇକି ତାମାନେ ସେ ପଳେଇଲା, ହେଲା। ତ ୟା ପାଖରେ କ'ଣ ରହିବ? କେବଳ ଏଇଥିରେ ଦୁଇଟା ଇଲେକ୍ଟ୍ରନ୍ ହେଲା। ଆଗରୁ ତା ପାଖରେ ଗୋଟେ ଲୋନ୍ ପେୟାର ଥିବ। ତିନିଟା ବଣ୍ଡ କରିଛି ମାନେ ଗୋଟେ ଲୋନ୍ ପେୟାର ଥିବ ନାଇଟ୍ରୋଜେନରେ। ତ ଇଏ ମାଇନସ୍ ଯୋଗୁଁ ପାଇଲା ଦୁଇଟା ଇଲେକ୍ଟ୍ରନ୍, ଆଗରୁ ଗୋଟେ ଲୋନ୍ ପେୟାର। ତ ଏଇ ଜିନିଷଟା ଦେଖା କେମିତି ଯାଉଛି? ଏମିତି ଦେଖାଯାଉନି? R C double bond O, ଏଠି ରହିଲା ଏନ୍। ତାର ପାଞ୍ଚଟା ଇଲେକ୍ଟ୍ରନ୍ ନାଇଟ୍ରୋଜେନର ଆଉଟରରେ କରିଛି ଗୋଟାଏ ବଣ୍ଡ, ମାନେ ଗୋଟେ ଇଲେକ୍ଟ୍ରନ୍ ୟୁଜ୍ କରିଛି। ଆହୁରି କେତେଟା ଅଛନ୍ତି? ଚାରିଟା। ଜେନେରାଲି ନାଇଟ୍ରୋଜେନରେ କେତେଟା ଲୋନ୍ ପେୟାର ରହେ? ଗୋଟାଏ। କିନ୍ତୁ ଏଠି କେତେଟା ରହିଛି? ଦୁଇଟା। କେତେଟା ବଣ୍ଡ କରିଛି? ଗୋଟାଏ। ଯଦି ନାଇଟ୍ରୋଜେନ ଉପରେ କୌଣସି ଚାର୍ଜ ନଥାଇକି ସେ ଗୋଟେ ବଣ୍ଡ କରିଥାଏ, ଦୁଇଟା ଲୋନ୍ ପେୟାର ଥାଏ, ତାକୁ କହନ୍ତି ନାଇଟ୍ରିନ୍। ହେଲା। ଏଇଟା ଏମିତିଆ ଜିନିଷ। ତମକୁ ଇଏ କହିଛି ଯେ କାର୍ବିନ୍ ମେକାନିଜିମ୍ କହିଛି ରାଇମର ଟାଇମନ୍ ରିଆକ୍ସନରେ। ତ ସେଥିରେ ସେମିତି ହେଉନଥିଲା କି? ଏଚ୍ ଏପଟେ Cl Cl Cl। ଏଠୁ ଯଦି ଏଚ୍ ପ୍ଲସ୍ ଯାଉଛି, Cl minus ଯାଉଛି, ତାମାନେ ଇଏ ଦୁଇଟା ଇଲେକ୍ଟ୍ରନ୍ ଲସ୍ କରୁଛି, ଦୁଇଟା ଇଲେକ୍ଟ୍ରନ୍ ପାଉଛି। ହେଲା। ତ ତମର ଏଇଠି ଯେଉଁ ସ୍ପେସିସଟା ହେଉଛି, ଏମିତି ହିଁ ରହୁଛି, Cl Cl। Carbon ଉପରେ ଦୁଇଟା ବଣ୍ଡ କରିଛି, ସେ କରିବା କଥା ଚାରିଟା ବଣ୍ଡ, କରିଛି ଦୁଇଟା ବଣ୍ଡ, ମାନେ ଦୁଇଟା ଇଲେକ୍ଟ୍ରନ୍ ୟୁଜ୍ କଲା, ଆଉ ଦୁଇଟା ଇଲେକ୍ଟ୍ରନ୍ ଏଠୁ ବଳି ପଡ଼ିଲାନି? ଯେତେବେଳେ ଗୋଟେ ବଣ୍ଡ, ମାନେ ଗୋଟେ ବଣ୍ଡ ଭାଙ୍ଗୁଥିବ ଇଲେକ୍ଟ୍ରନ୍ ନେଇକି, ଗୋଟେ ବଣ୍ଡ ଭାଙ୍ଗୁଥିବ ୱିଦାଉଟ୍ ଇଲେକ୍ଟ୍ରନ୍ ନେଇକି, ସେତେବେଳେ ଏଇଭଳିଆ ସ୍ପେସିସ୍ ତିଆରି ହୁଏ ଯେ ତାର ଅଧା ବଣ୍ଡ ତିଆରି ହେଇଥିବେ ଆଉ ବାକି ଗୁଡ଼ାକ ମିଶିକି ଇଲେକ୍ଟ୍ରନ୍ ହେଇକି ଥିବେ। ତ ଏଠି ବି ସେୟା ହେଇଛି। ୟାର ଗୋଟେ ବଣ୍ଡ ଭାଙ୍ଗୁଛି, ଏପଟୁ ଗୋଟେ ବଣ୍ଡ ପାଉଛି, ଏପଟୁ ଗୋଟେ ବଣ୍ଡ ଭାଙ୍ଗୁଛି। ତେଣୁକରି ଏଠି ବି ନାଇଟ୍ରିନ୍ ସ୍ପେସିସ୍ ତିଆରି ହେଇଛି। ଏଇଟାକୁ କହନ୍ତି ଡାଇକ୍ଲୋରୋ କାର୍ବିନ୍, ଏଟାକୁ କହନ୍ତି ନାଇଟ୍ରିନ୍। ଏଟା ରାଇମର ଟାଇମନର ଇଣ୍ଟରମିଡ଼ିଏଟ୍, ଏଇଟା ହଫମ୍ୟାନ୍ ବ୍ରୋମାମାଇଡ୍ର ଇଣ୍ଟରମିଡ଼ିଏଟ୍। ହେଲା। ବର୍ତ୍ତମାନ ହଫମ୍ୟାନ୍ ବ୍ରୋମାମାଇଡ୍ରେ ନାଇଟ୍ରିନ୍ ତିଆରି ହେଲା, ଜାଣିପାରିଲ? ଫାଷ୍ଟ ଇଣ୍ଟରମିଡ଼ିଏଟ୍ ହବ। ନେକ୍ସଟ ଇଣ୍ଟରମିଡ଼ିଏଟ୍ ଆହୁରି ଇଣ୍ଟରେଷ୍ଟିଂ। ଏଇଠି ହିଁ ତମର ହୁଏ, ୟାକୁ କହନ୍ତି ଆର୍ ସିଫ୍ଟ। ଆର୍ ସିଫ୍ଟ ହେଲା, ଆଲକିଲଟା ସିଫ୍ଟ ହବ। କେମିତି ସିଫ୍ଟ ଦେଖେଇ ଦଉଛି। ଏଇଟା ରହିଲା, ଏଇଟା ଏଠିକି ଆସିବ, ଏଇଟା ଏଇ ନାଇଟ୍ରୋଜେନ ପାଖକୁ ଆସିବ। ହେଲା। ଆଉ 10 ଥର କରିକି ଦେଖେଇ ଦଉଛି, କହିବ ନହେଲେ ମାଷ୍ଟର କହିଲା ଗୋଟେ ଥରେ ଆମେ ଜାଣିପାରିଲୁନି। ହେଲା। ଦେଖ, ନାଇଟ୍ରିନ୍ ଅଛି ଏଇଟା, 5-7 ଥର ତାକୁ ପ୍ରାକ୍ଟିସ୍ କରିଦେବ, ଏକାଥରେ ରେଡ଼ି। ଏଇଠି ଅଛି ଲୋନ୍ ପେୟାରଟା, ଏଠିକି ଆସିଲା, ଏଇଟା ଏଠିକି ଯିବ, ପୁଣି ସେ ରିଟର୍ନ ଆସିବ। ରିଟର୍ନ ଆସିଲା ବେଳେ ଏଇଟା କେଉଁଠିକି ପଳେଇବ? ଲିଭିଂ ଗ୍ରୁପ୍ ଆକାରରେ ଏଠିକି ନାଇଟ୍ରୋଜେନ ପାଖକୁ ଆସିଯିବ। ହେଲା। ତ ପ୍ରଡ଼କ୍ଟଟା କ'ଣ ହେଉଛି ଦେଖ। ବର୍ତ୍ତମାନ ତମର ଏଇଠୁ ଲେଖିବା ଆରମ୍ଭ କଲି। ଏଇଠୁ ସିରେ କିଏ ଲାଗୁଛି? Double bond O, C double bond O। ତା ସହିତ କିଏ ଲାଗୁଛି? ଡବଲ ବଣ୍ଡ ଏନ୍। ଲେଖିଲ ଡବଲ ବଣ୍ଡ ଏନ୍। ଏନ୍ ପାଖକୁ କିଏ ଆସିଛି? ଆର୍ ଆର୍। ବୁଝିହେଲା? ଜାଣିପାରିଲ? ଏତିକି ହେଲା। ଏଇଟା ହେଲା ତମର ପ୍ରଡ଼କ୍ଟ। ଏଇଟା କ'ଣ ହେଲା? ପ୍ରଡ଼କ୍ଟ। ଏଇ ପ୍ରଡ଼କ୍ଟଟା ଦେଖ, ସିଆନେଟଟା କ'ଣ ହୁଏ? CNO। ଏଠି କ'ଣ ଅଛି? NCO। ତ ଏଇଟା ହେଇଯିବ ଆଲକିଲ୍ ଆଇସୋସିଆନେଟ୍। ହେଲା, ଆଲକିଲ୍ ଆଇସୋସିଆନେଟ୍। ଏଠି ତାହେଲେ ଏଇଟା ଲେଖିଦେବା। କ'ଣ କହିଲି? ସି ଡବଲ ବଣ୍ଡ ଓ ଅଛି, ଲେଖିଲି ସି ଡବଲ ବଣ୍ଡ ଓ। କାହା ସହିତ ଲାଗୁଛି? ଡବଲ ବଣ୍ଡ ଏନ୍। ଠିକରେ ଦେଖୁଥା, ଡବଲ ବଣ୍ଡ ଏନ୍। ଏନ୍ରେ କିଏ ଲାଗିଛି? ଆର୍। ଲେଖିଲି। ତ ୟା ନାଁ କ'ଣ ଲେଖିଲି? ଆଲକିଲ୍ ଆଇସୋସିଆନେଟ୍। ହେଲା। This is your second intermediate. Intermediate ଦୁଇଟାକୁ ପାଖାପାଖି ହିଁ ତିଆରି ହେଇଛନ୍ତି। ଫାଷ୍ଟ ଇଣ୍ଟରମିଡ଼ିଏଟ୍ କିଏ? ନାଇଟ୍ରିନ୍। ସେକେଣ୍ଡଟା କିଏ? ଆଇସୋସିଆନେଟ୍। ଏଇ ଦୁଇଟା ବିନା ଏ ରିଆକ୍ସନ୍ ଚଳିବ ନାହିଁ। ହେଲା।
ବୁଝିହେଲା? ଏବେ ଚାଲ, ରିଆକ୍ସନଟା ଏଇଠି ଅଧା ହେଲା, ଆମେ ଫିନିଶ ଆମିନ୍ ଆଡ଼କୁ ଯିବା। ଏଇଠୁ ସହଜ, ଖାଲି ୱାଟର ଦିଅ। ଏଇଟା କାର୍ବୋନିଲ୍ ସେଣ୍ଟର ଅଛି, ୟା ଉପରେ ଆଟାକ୍ କରିବ, ଏମିତି ପଳେଇବ। ନେକ୍ସଟ ଷ୍ଟେପ୍ରେ ହେଲା R N double bond C। ଏଇଟା କ'ଣ ହେଇଯିବ? ମୁଁ ଏମିତି ଲେଖିଲି ଡବଲ ବଣ୍ଡ, ଏଇ ସରି, ସିଙ୍ଗଲ ବଣ୍ଡ ଓ ମାଇନସ୍। ଏପଟେ କାହାକୁ ରଖିଲି? H2 attack କରିଛି, ତ ଏଇଟା H2O+ ଥିବ। ହେଲା? ଦେଖ, ବର୍ତ୍ତମାନ ଏଇଟା ଯେତେବେଳେ ରିଟର୍ନ ଆସିବ, ୟା ଉପରକୁ ସେ କ'ଣ ନେଇଯିବ? ମାଇନସ୍ ଚାର୍ଜଟେ ଚାଲି ଆସିବ। ହେଲା? ମାଇନସ୍ ଚାର୍ଜଟା ଚାଲି ଆସିଲେ କ'ଣ ହେଇଯାଉଛି ଦେଖ। ଆର୍ ଏନ୍ ମାଇନସ୍, ଏଠି ରହିଲା single bond C double bond O। ଏଇ ଯେଉଁ OH2 ଅଛି, ତାକୁ ମୁଁ ଏମିତି ଲେଖିଲି ଓ ଏଚ୍ ଏଚ୍, ଏଠି ପ୍ଲସ୍। ତ ଏଇ ମାଇନସ୍ଟା ଏବେ ଏଇଠୁ ଏମିତି ଏଚ୍ ପ୍ଲସ୍ଟା ନେଇଯିବ। ନେଇଗଲେ ୟା ଉପରକୁ ବଣ୍ଡଟା ଚାଲି ଆସିବ। ତ ତୁମର ଓଟା ଯେଉଁ ପ୍ଲସ୍ ଥିଲା, ସେ ନ୍ୟୁଟ୍ରାଲାଇଜ୍ ହେଇଯିବ। ଏନ୍ ମାଇନସ୍ଟା କ'ଣ ହେଇଯିବ? ଏନ୍ ଏଚ୍ ହେଇଯିବ। ତ ନେକ୍ସଟ ଷ୍ଟେପ୍ରେ ତୁମର କ'ଣ ମିଳିଲା? ଆର୍ ଏନ୍ ଏଚ୍, ଏଠି ରହିଲା ସି ଡବଲ ବଣ୍ଡ ଓ, ଏଇ ଜାଗାଟା କ'ଣ ହେଇଯାଉଛି? ଓ ଏଚ୍। ହେଲା? ଏଇ ଯେଉଁ ଜିନିଷଟାକୁ କହନ୍ତି କାର୍ବାମିକ୍ ଏସିଡ୍। ୟା ନାଁ ମନେ ନ ରଖିଲେ ଚଳିବ, କିନ୍ତୁ ନାଇଟ୍ରିନ୍ ଆଉ ଆଇସୋସିଆନେଟ୍ ନ ଲେଖିଲେ ତମର ମାର୍କ କଟି ହିଁ ଯିବ। ହେଲା? କହିଦେଲି ଏତେବେଳୁ। କାର୍ବାମିକ୍ ଏସିଡ୍ କ'ଣ ହେଉଛି? କାର୍ବାମିକ୍ ଏସିଡ୍। ତ ଏଥିରେ କ'ଣ ଦେବି? OH ମାଇନସ୍। କ'ଣ ଦେବି? OH ମାଇନସ୍ ହେଉଛି। OH ମାଇନସ୍ ହେଲେ ମୋତେ କ'ଣ ମିଳିବ ନା, ବର୍ତ୍ତମାନ ଦେଖ, କରିବି ଆହୁରି। OH ମାଇନସ୍ଟା ଏଠୁ ନେଇଯିବ ଏଚ୍। ତ ଏଇଠି ଯେଉଁ ବଣ୍ଡଟା ଥିବ, କାହା ଉପରକୁ ଆସିଲା? ୟା ଉପରକୁ। ଏଇଟା କୋଉଠିକି ଚାଲି ଆସିବ? ୟା ଉପରକୁ। ହେଲା? ବର୍ତ୍ତମାନ କ'ଣ କ'ଣ ପ୍ରଡକ୍ଟ ହେଲା ଦେଖ। ଗୋଟେ ହେଲା ଆର୍ ଏନ୍ ଏଚ୍ ମାଇନସ୍। ହେଲା? RNH minus plus ଏଠି କ'ଣ ହେଇଯାଉଛି? ଏଠୁ ଏଚ୍ ଓ ଏଚ୍ ୱାଟର ପଳେଇଲା। ଏଇ ମଝି ପାର୍ଟଟା କ'ଣ ହେଇଯାଉଛି? C double bond O double bond O। ତାମାନେ କେଉଁ ଗ୍ୟାସ୍ ବାହାରିଲା? CO2। ହେଲା? ଏଇ ଏନ୍ ଏଚ୍ ମାଇନସ୍ରେ ବର୍ତ୍ତମାନ H2O ଦେଇଦିଅ, HOH। ତ ଏଠୁ କ'ଣ ହେଇଯିବ? ଏଚ୍ ପ୍ଲସ୍ ଏଟା ବାହାରିଗଲା। ତ ତମେ ଫାଇନାଲ୍ ପ୍ରଡକ୍ଟ କ'ଣ ପାଇଲ? RNH2 ହେଇଗଲା, ଆମିନ୍ ହିଁ ମିଳିଲା। ଏଇଟା ହେଉଛି ତା mechanism. This is all about your କ'ଣ ହଫମ୍ୟାନ୍ ବ୍ରୋମାମାଇଡ୍ ଡିଗ୍ରେଡେସନ୍ ହବ। ଗୁଡ୍, ଏତିକି ଦେଖିଦିଅ।